ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଏକାଦଶୀ ମାହାତ୍ମ୍ୟର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି। ଏହି ଏକାଦଶୀକୁ ପାପମୋଚନୀ ଏକାଦଶୀ ଭାବରେ ବିଶ୍ୱବିଖ୍ୟାତ। ଏହି ଏକାଦଶୀର ମହତ୍ଵ କଥା କହିବା ସମୟରେ ଆରମ୍ଭରୁ ପ୍ରଭୁଙ୍କର ସେଇ ଗୋଟିଏ କଥା, ପ୍ରଭୁଙ୍କୁ ଆପଣ ମନନ କରନ୍ତୁ, କୀର୍ତ୍ତନ କରନ୍ତୁ ଏବଂ ପ୍ରଭୁଙ୍କର ନାମକୁ ଜପ କରନ୍ତୁ। ତାହା ହିଁ ହେଲେ ଆପଣଙ୍କ ସର୍ବ ଦୁଃଖ, ସର୍ବ ପାପ, ସର୍ବ କ୍ଲେଶ, ସର୍ବ ରୋଗ ଦୂର ହେଇଯିବ। ଏହା ହିଁ ହେଉଛି ଏକାଦଶୀର ପ୍ରକୃତ ଫଳ। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ବିଭିନ୍ନ ଏକାଦଶୀର ମାହାତ୍ମ୍ୟ ବିଷୟରେ କହିବାକୁ ଗଲାବେଳେ ଏହି ଚୈତ୍ର କୃଷ୍ଣପକ୍ଷ ଏକାଦଶୀ ବିଷୟରେ ଯେତେବେଳେ ଯୁଧିଷ୍ଠିର ପଚାରିଲେ, ପ୍ରଭୁ ଶ୍ରୀକୃଷ୍ଣ କହିଲେ, ହେ ରାଜନ, ଏଇ ବ୍ରତର ମାହାତ୍ମ୍ୟ ଲୋମଶ ଋଷିଙ୍କର କାହାଣୀରୁ ଆମେ ଶୁଣିବାକୁ ପାଇବା। ଲୋମଶ ଋଷି ମାନ୍ଧାତା ରାଜାଙ୍କୁ ଗୋଟିଏ କାହାଣୀ କହିଥିଲେ। ସେ କାହାଣୀ ଥିଲା ଗୋଟିଏ ପରମ ଶିବ ଭକ୍ତ ଏବଂ ଅପସରାର। ଏଇ କାହାଣୀ ଭିତରେ ଅଛି ପ୍ରଭୁଙ୍କର ସେଇ ବାର୍ତ୍ତା, ଯାହାକି ହେଉଛି ସମର୍ପଣର ବାର୍ତ୍ତା। କାହାଣୀଟି ହେଉଛି, ଥରେ ଚିତ୍ରାର୍ଥ ନାମକ ଏକ ଅତ୍ୟନ୍ତ ଦିବ୍ୟ ବନ ଥିଲା। ଅନେକ ଦେବାଦେବୀ, ଗନ୍ଧର୍ବ, କିନ୍ନର ଇତ୍ୟାଦି ସବୁ ଏଇ ବନରେ ଆସି ଉପବେଶନ କରୁଥିଲେ। ଚୈତ୍ର ମାସରେ ଯେତେବେଳେ ଚାରିଆଡ଼େ ଫୁଲ ଫଳ ଇତ୍ୟାଦି ସବୁ ଫୁଟିଛି, ଫୁଲ ପୁଷ୍ପର ସୁଗନ୍ଧରେ ବାୟୁମଣ୍ଡଳ ବିକଶିତ ହେଉଛି ଏବଂ ବାୟୁମଣ୍ଡଳ ପ୍ରଫୁଲ୍ଲିତ ହେଉଛି, ଏହି ସମୟରେ ଦେବତାମାନେ ତାଙ୍କର ଏହି ପ୍ରିୟ ଉପବନରେ ଗମନ କରୁଥାନ୍ତି। ଏହିପରି ଭାବରେ ଏଇ ସ୍ଥାନରେ ଜଣେ ମୁନି ଥିଲେ। ସେ ମୁନି ହେଲେ ମେଧାବୀ। ମେଧାବୀ ମୁନି ଗୋଟିଏ ଆଶ୍ରମ କରି ସେ ଥିଲେ ଭଗବାନ ଶିବଙ୍କର ପରମ ଭକ୍ତ। ସେ ନିଜର ଛୋଟିଆ ଆଶ୍ରମରେ ପ୍ରଭୁ ଶିବଙ୍କର ଲିଙ୍ଗକୁ ସ୍ଥାପନା କରି ଅତ୍ୟନ୍ତ ଏକନିଷ୍ଠ ମନରେ ବ୍ରହ୍ମଚର୍ଯ୍ୟ ଗ୍ରହଣ କରି ପ୍ରଭୁ ଶିବଙ୍କୁ ଉପାସନା କରୁଥିଲେ। ସାଧାରଣତଃ ଶୈବ ଭକ୍ତମାନେ ସାଂସାରିକ ମୋହମାୟାରୁ ଦୂରରେ ଥାଆନ୍ତି। ସେମାନେ କୌଣସି ପ୍ରକାର ଆଡ଼ମ୍ବରପୂର୍ଣ୍ଣ ଜୀବନଶୈଳୀକୁ ଗ୍ରହଣ କରିନଥାନ୍ତି ଏବଂ ଭଗବାନ ଶିବଙ୍କ ପରି ଫଳମୂଳ ଇତ୍ୟାଦି ଖାଇ ନିଜର ବ୍ରହ୍ମଚର୍ଯ୍ୟକୁ ଗ୍ରହଣ କରି ସେମାନେ ନିଜର ଜୀବନଯାପନ କରୁଥାନ୍ତି। ଏହି ମେଧାବୀ ଋଷି ଏହି ଚିତ୍ରାର୍ଥ ବନରେ ଯେତେବେଳେ ନିଜର ତପସ୍ୟା କରୁଛନ୍ତି, ଠିକ୍ ସେହି ସମୟରେ ଦେବରାଜ ଇନ୍ଦ୍ର ନିଜର ଅପ୍ସରା ଏବଂ କିନ୍ନରମାନଙ୍କ ସହିତ ଆସିକି ରମଣ କରୁଛନ୍ତି। ସେଇ ରମଣ କରୁଥିବା ଅପ୍ସରା ମଧ୍ୟରେ ଜଣେ ଅପ୍ସରା ଥିଲେ ମଞ୍ଜୁଷା। ସେ ମଞ୍ଜୁଷା ଯେତେବେଳେ ଏଇ ବନ ଦେଇ ଗତି କରୁଥିଲେ, ତାଙ୍କର ଆଖି ପଡ଼ିଲା ଏଇ ଯୁବ ଦିବ୍ୟ ତେଜ ଧାରଣ କରିଥିବା ଋଷି ମେଧାବୀଙ୍କ ଉପରେ। ଠିକ୍ ସେହି ସମୟରେ ଯେତେବେଳେ ମେଧାବୀଙ୍କର ଦିବ୍ୟ ରୂପକୁ ଦେଖି ମଞ୍ଜୁଷାଙ୍କର ମନରେ ଗୋଟେ ଭାବନା ଜାତ ହେଇଛି, ସେହି ସମୟରେ କାମଦେବ ମଞ୍ଜୁଷାଙ୍କର ଏବଂ ମେଧାବୀଙ୍କର ମନକୁ ଭେଦ କରିଛନ୍ତି। ଗୋଟିଏ ଲୋକକଥା ଅଛି କି ଯେଉଁ କାରଣରୁ ଭଗବାନ ଶିବ କାମଦେବଙ୍କୁ ହତ୍ୟା କରିଥିଲେ, କାମଦେବଙ୍କୁ ଭସ୍ମ କରିଥିଲେ, ତା ପରଠାରୁ ଭଗବାନ ଶିବଙ୍କର ଭକ୍ତମାନଙ୍କ ଉପରେ କାମଦେବଙ୍କର ଏକ ବିଶେଷ କୁଦୃଷ୍ଟି ଥାଏ। କାରଣ କାମଦେବ ସବୁବେଳେ ଚେଷ୍ଟା କରୁଥାନ୍ତି ଶିବ ଭକ୍ତମାନଙ୍କର ବ୍ରହ୍ମଚର୍ଯ୍ୟକୁ ଭଙ୍ଗ କରିବା ପାଇଁ। ଯେତେବେଳେ ମେଧାବୀଙ୍କର ଦିବ୍ୟ ସ୍ୱରୂପକୁ ଦେଖି ମଞ୍ଜୁଷା ଆକୃଷ୍ଟ ହେଇକି ସବୁକିଛି ଭୁଲି ଯାଉଛି, ସେ ଦେବରାଜ ଇନ୍ଦ୍ରଙ୍କଠୁ ଅନୁମତି ନେଇ ଯାଉଛି ମେଧାବୀଙ୍କ ଆଶ୍ରମକୁ। କାମଦେବ ଦୂରରୁ ଥାଇ ନିଜର କାମାସ୍ତ୍ର ନିକ୍ଷେପ କରି ଉଭୟଙ୍କୁ କ୍ଷତାକ୍ତ କରିଛନ୍ତି ଏବଂ ମଞ୍ଜୁଷାଙ୍କର ସୁଲଳିତ କଣ୍ଠରେ ଗାନ ଏବଂ ତାଙ୍କର ନୃତ୍ୟର ଝୁଣଝୁଣ ଶବ୍ଦରେ ମେଧାବୀ ଟିକେ ଟିକେ ଭ୍ରମିତ ହେଇଛନ୍ତି। ତାପରେ ଯେତେବେଳେ ସେ ନିଜର ଦୃଷ୍ଟି ଖୋଲିଛନ୍ତି, ମଞ୍ଜୁଷାଙ୍କର ଦିବ୍ୟ ସ୍ୱରୂପକୁ ଦେଖି ସେ ବିମୋହିତ ହେଇଯାଇଛନ୍ତି ଏବଂ ମଞ୍ଜୁଷା ମଧ୍ୟ ମେଧାବୀଙ୍କୁ ଦେଖି ବିମୋହିତ ହୋଇ ଦୁଇ ଜଣଙ୍କ ମଧ୍ୟରେ ଏକ ଦିବ୍ୟ ପ୍ରେମର ସମାଗମ ହେଇଛି। ସମାହାର ହେଲା ପରେ ଦୁଇ ଜଣ ମିଶି ନିଜର ଜୀବନଯାପନ କରିବାର ନିର୍ଣ୍ଣୟ ମନେ ମନେ କରିଛନ୍ତି। କିନ୍ତୁ ଏହି ସମୟରେ କାମାଗ୍ରାସିତ ହୋଇ ମେଧାବୀ ଏବଂ ଆମର ମଞ୍ଜୁଷାଙ୍କ ମଧ୍ୟରେ ଗୋଟିଏ ଭାବାବେଗ ବା ଗୋଟିଏ ସମ୍ପର୍କ ସ୍ଥାପନ ହେଇଛି। ଅନେକ କାଳ ପର୍ଯ୍ୟନ୍ତ କୁହାଯାଏ, କେଉଁ କେଉଁ ପୁରାଣ କୁହେ 18 ବର୍ଷ, ଆଉ କେଉଁ କେଉଁ ପୁରାଣ କୁହେ 57 ବର୍ଷ ପର୍ଯ୍ୟନ୍ତ ମଞ୍ଜୁଷା ଏବଂ ମେଧାବୀ ଏକାଠି ରହିଥିଲେ। ଏକାଠି ଥିଲେ ମଧ୍ୟ ମଞ୍ଜୁଷାଙ୍କ ମନରେ ମେଧାବୀଙ୍କର ଦିବ୍ୟତ୍ୱ ବିଷୟରେ ଟିକିଏ ତାଙ୍କର ଡର ଥିଲା। ଜଣେ ଏତେ ଏକନିଷ୍ଠ ଶିବ ଭକ୍ତ, ଏତେ ଦିବ୍ୟ ଶକ୍ତିର ଅଧିକାରୀ, ସେଇ ଋଷିଙ୍କର ସେ ତପସ୍ୟା ଭଙ୍ଗ କରିଥିବା ହେତୁ ତାଙ୍କ ମନରେ ଟିକେ ଟିକେ ପାପ ଥିଲା, ତାଙ୍କ ମନରେ ଟିକେ ଟିକେ ଦ୍ୱିଧା ଥିଲା। ତେଣୁ ସେ ଆମର ମେଧାବୀଙ୍କୁ ଅନୁରୋଧ କଲେ, ହେ ଋଷି, ଆମେ ତ ଏକାଠି ରହିଲେଣି ଏତେ କାଳ କାଳ, ଏବେ ଆପଣ ମୋତେ ଯିବାକୁ ଅନୁମତି ଦିଅନ୍ତୁ। ମେଧାବୀ ତାଙ୍କର ସଙ୍ଗିନୀ ମଞ୍ଜୁଷାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲେ। କିନ୍ତୁ ଯେତେବେଳେ ମଞ୍ଜୁଷା ପଞ୍ଚାଙ୍ଗ ଦେଖେଇ ତାଙ୍କୁ ଏହା ବିଶ୍ୱାସ ଦେଲେ କି ସେମାନେ ପ୍ରକୃତରେ ଏତେ ବର୍ଷ କାଳ ଏକାଠି ରହିଛନ୍ତି, ସେତେବେଳେ ମେଧାବୀ ବିଶ୍ୱାସଙ୍କ ହୃଦୟଙ୍ଗମ ହେଲା କି ତାଙ୍କ ଦ୍ୱାରା ଗୋଟେ ବିରାଟ ପାପ ହୋଇଯାଇଛି। ପ୍ରଭୁ ଶିବଙ୍କର ଉପାସନାରୁ ବିଚ୍ୟୁତ ହୋଇ ସେ କାମାଗ୍ରାସିତ ହୋଇ ଏହି ଅପ୍ସରାଙ୍କ ସହିତ ଦୀର୍ଘକାଳ ବାସ କରିବା ଦ୍ୱାରା ନିଜର ସମସ୍ତ ଧର୍ମ ବଳକୁ ହରେଇଛନ୍ତି ବୋଲି ତାଙ୍କର ହୃଦବୋଧ ହେଲା। ଏହି ସମୟରେ ସେ ନିଜର କ୍ରୋଧକୁ ସମ୍ବରଣ ନ କରିପାରି ମଞ୍ଜୁଷାକୁ ଅଭିଶାପ ଦେଲେ କି ତୁମେ ଯେପରି ଭାବରେ ମୋର ଧର୍ମ ବଳକୁ ନିଜର କାମ ବଳରେ, ନିଜର କୌଶଳୀରେ ଭଙ୍ଗ କରିଛ, ତୁମେ ଗୋଟେ ପିଶାଚର କାମ କରିଛ, ତେଣୁ ତୁମେ ପିଶାଚ ହୋଇଯିବ। ସାଧାରଣରେ ବିଶ୍ୱାସ ଅଛି, ଯଦି ଆପଣ କାହାକୁ ଭଲ ପାଉଥିବେ ଏବଂ ସେଇ ଭଲ ପାଇବା ମଧ୍ୟରେ କ୍ରୋଧବଶତଃ ଆପଣ ଯଦି ତାଙ୍କୁ କୌଣସି ଅଭିଶାପ ଦିଅନ୍ତି, ତାହେଲେ ସେ ଅଭିଶାପ ଫଳିବାକୁ 7 ଦିନର ସମୟ ଥାଏ। ଏହା ପୌରାଣିକ କଥା, ସତ୍ୟତା ଏଥିରେ ଶାସ୍ତ୍ରମତ କେତେ ସତ୍ୟତା ଅଛି ସେଥିକୁ ଆମେ ଯିବା ନାହିଁ, ପୁରାଣରେ ଏହି କଥା ଅଛି। ତେଣୁ ମଞ୍ଜୁଷା ଏହି ଅଭିଶାପ ପାଇଲା ପରେ ତା ପିଶାଚ ଯୋନିରେ ପରିବର୍ତ୍ତିତ ହେବା ପାଇଁ ତାଙ୍କ ପାଖରେ 7 ଦିନର ସମୟ ଥିଲା। ସେ ନିଜର ପ୍ରେମିକା ମେଧାବୀଙ୍କୁ ଅନୁରୋଧ କଲେ, ହେ ସ୍ୱାମୀ, ଆପଣ ମଧ୍ୟ ମୋ ପ୍ରତି ଆକୃଷ୍ଟ ହୋଇଥିଲେ, ଗୋଟିଏ କାଳର ଅଭାବରେ ଆମେ ଏପରି ଗୋଟେ ପରିସ୍ଥିତିରେ ପଡ଼ିଯାଇଥିଲେ, ତେଣୁ ହେ ପ୍ରଭୁ, ମୋ ପ୍ରତି ଏତେ ନିଷ୍ଠୁର ହୁଅନ୍ତୁ ନାହିଁ, ମୋତେ ଏହି ପିଶାଚ ଯୋନିରୁ ମୁକ୍ତି ହେବାର ବାଟ କୁହନ୍ତୁ। ସେହି ସମୟରେ ମେଧାବୀ ଋଷି କହିଥିଲେ, ହେ ମଞ୍ଜୁଷା, ତୁମେ ଯଦି ଆସୁଛି ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ, ଏହି ଦିନ ଭଗବାନ ବିଷ୍ଣୁଙ୍କର ବ୍ରତ ନିଷ୍ଠାର ସହିତ ପାଳନ କଲେ ତୁମର ଏଇ ଯେଉଁ ପାପ ତୁମେ କରିଛ, ତାହା ଏଇ ପାପରୁ ତୁମେ ମୁକ୍ତି ପାଇ ନିଜର ସ୍ୱଶରୀରରେ ବୈକୁଣ୍ଠକୁ ପ୍ରାପ୍ତି ହେବ। ମଞ୍ଜୁଷାଙ୍କୁ ଏହି କଥା କହି ନିଜର ପାପ ଦୂର କରିବା ପାଇଁ ମେଧାବୀ ଋଷି ନିଜର ପିତାଙ୍କର ଆଶ୍ରମରେ ଯାଇ ପହଞ୍ଚିଗଲେ। ନିଜର ପିତାଙ୍କୁ ସମସ୍ତ ବୃତ୍ତାନ୍ତ କହିଲା ପରେ ସେ ପିତା ତାଙ୍କୁ କହିଲେ, ହେ ପୁତ୍ର, ତୁମେ ମଧ୍ୟ ନିଜର ପାପର ମୁକ୍ତି ପାଇବା ପାଇଁ ଏହି ପାପମୋଚନୀ ଏକାଦଶୀ, ଚୈତ୍ର ମାସ କୃଷ୍ଣପକ୍ଷର ଏକାଦଶୀକୁ ପାଳନ କର, ତୁମେ ମଧ୍ୟ ନିଜର ସମସ୍ତ ଧର୍ମବଳ ଫେରି ପାଇବ। ସେଇଦିନଠାରୁ କଥା ରହିଆସିଛି, ପାପମୋଚନୀ ଏକାଦଶୀ ଦିନ ଯେଉଁମାନେ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରନ୍ତି, ଭଗବାନ ବିଷ୍ଣୁଙ୍କ ପ୍ରତି ନିଜର ସବୁକିଛି ସମର୍ପି ଦେଇଥାନ୍ତି, ସେମାନଙ୍କର ପାପ ସବୁ ଭସ୍ମ ହୋଇଯାଏ ଏବଂ ସେମାନେ ପାପରୁ ମୁକ୍ତି ପାଇ ବିଷ୍ଣୁ ଲୋକକୁ ଗମନ କରନ୍ତି ବା ନିଜର ସମସ୍ତ ଧର୍ମବଳକୁ ଫେରି ପାଇଥାନ୍ତି। ଏଇ ମାହାତ୍ମ୍ୟ କାହାଣୀ ପଛରେ ଗୋଟିଏ ବାର୍ତ୍ତା, ସେ ବାର୍ତ୍ତା ହେଉଛି ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେବା। ଆମେ ଭୁଲବଶତଃ କେବେ କେବେ ହେଲେ ହେ ମଣିଷ ଦେହେ କୌଣସି ନା କୌଣସି ଅପରାଧ ହେବ ହିଁ ନିଶ୍ଚୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁ କଥା କହିଥିଲେ, ମୁଁ ସଂସାରୀ ପାଶୋରି ପାରି କି କିଶୋରୀ। ମୁଁ ସଂସାରୀ ହେଇଥିବା ହେତୁ କି ମୁଁ ଏଇ ଯେଉଁ ଯେହେତୁ ମୁଁ ସଂସାରୀ, ତେଣୁ ଏଇ ସାଂସାରିକ ଧର୍ମରୁ ନିଜକୁ ମୁକ୍ତ କରିପାରିବି ନାହିଁ। ମୁଁ ଭଗବାନ ଶିବ ନୁହେଁ ଯେ ମୁଁ କାମଦେବଙ୍କର ପ୍ରକୋପରୁ, କାମଦେବଙ୍କର ପ୍ରଭାବରୁ ନିଜକୁ ମୁକ୍ତ କରିପାରିବି। ମାତ୍ର ଯଦି ଏହା କରିବା ଦ୍ୱାରା ମୋର କୌଣସି ପାପ ଘଟିଛି, ତାହେଲେ ସେ ପାପକୁ ଦୂର କରିବାକୁ ହେଲେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଭଗବାନ ବିଷ୍ଣୁଙ୍କ ପାଖରେ ସମର୍ପି ଦେବାକୁ ହେବ। ତାଙ୍କ ପାଖରେ ନ୍ୟୁଛାଳି ହେଇ, ପ୍ରଭୁ ଆପଣ ହିଁ ତାରଣକର୍ତ୍ତା, ଆପଣ ହିଁ କାରଣକର୍ତ୍ତା, ଆପଣ ହିଁ ଉଦ୍ଧାରକର୍ତ୍ତା କହି ତାଙ୍କର ଜପ ତପ ଏବଂ କୀର୍ତ୍ତନ କରିବା ଦ୍ୱାରା ଆପଣଙ୍କୁ ସମସ୍ତ ସିଦ୍ଧି ପ୍ରାପ୍ତି ହେବ, ପାପରୁ ମୁକ୍ତି ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।